ଅନେକ ସମୟରେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଇସାରିଛି, କିନ୍ତୁ ଆମର ଶାସ୍ତ୍ରୋକ୍ତ ମତରେ, ଗ୍ରହ ସ୍ଥିତି ମତରେ ଏ ବର୍ଷଟି ତାଙ୍କ ପାଇଁ ଶୁଭଙ୍କର ରହିବ। ଅନେକାଂଶରେ ସଫଳତାର ଶ୍ରେୟ, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ମାନସିକ ସ୍ତରରେ ଆହୁରି ଅଧିକା ଆମର ଯେଉଁ କୁହାଯିବ ଯେ ନିଷ୍ପତ୍ତି ନେବାରେ ବଳବାନ ନିଷ୍ପତ୍ତି ନେବେ। ଆମେ ଯଦି ଦେଖିବା ଆମ ରାଜ୍ୟର ମୁଖିଆଙ୍କ କଥା, ମହାମହିମ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଥା ଦେଖିବା, ତାହେଲେ ନବୀନ ପଟ୍ଟନାୟକ ଯାହାଙ୍କର ରାଶି ହେଉଛି ମିଥୁନ, ମିଥୁନ ରାଶି, ଯେତେବେଳେ କି 17/1/2023 ଶନି ତାଙ୍କର ଚଳନ ଯେତେବେଳେ ଆମର କୁମ୍ଭ ରାଶିକୁ ରହିବେ, ଯାହାକି ବର୍ଷ ତମାମ ରହିବେ, ସେତେବେଳେ ମିଥୁନ ରାଶିର ଭାଗ୍ୟ ଘରର ଅଧିପତି ଶନି ନିଜେ ରହିବେ ତାଙ୍କର ଭାଗ୍ୟ ଗୃହରେ। ତା ସହିତ ବୃହସ୍ପତିଙ୍କର ପରିସ୍ଥିତି ଯେତେବେଳେ 21/4/2023ରେ ସେ ରହିବେ 24 ମେ, ଆପଣଙ୍କର 21 ମେ 2024 ପର୍ଯ୍ୟନ୍ତ, ଯାହାକି ବଳବାନ ଏକାଦଶ ଲାଭଗୃହସ୍ଥ ବୃହସ୍ପତି ରହିବେ। ତା ସହିତ ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ବର୍ତ୍ତମାନ ଶୁଭ ଅବସ୍ଥାରେ ଅଛନ୍ତି, ସେପ୍ଟେମ୍ବର 19 ପର୍ଯ୍ୟନ୍ତ ରହିବେ ଏବଂ ଅନେକାଂଶରେ ଆମେ କହିପାରିବା ଯେ ଏ ତିନୋଟି ଗ୍ରହଙ୍କର ବଳବାନ ସ୍ଥିତି ସାଥିରେ ମଧ୍ୟ ଏଠି ରାଜନୀତିକାରକ ଗ୍ରହମାନଙ୍କର ସ୍ଥିତି ଏବଂ ସ୍ୱାସ୍ଥ୍ୟ କଥା ଆଲୋଚନା ହେଲେ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଇସାରିଛି, କିନ୍ତୁ ଆମର ଶାସ୍ତ୍ରୋକ୍ତ ମତରେ, ଗ୍ରହ ସ୍ଥିତି ମତରେ ଏ ବର୍ଷଟି ତାଙ୍କ ପାଇଁ ଶୁଭଙ୍କର ରହିବ। ଅନେକାଂଶରେ ସଫଳତାର ଶ୍ରେୟ, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ମାନସିକ ସ୍ତରରେ ଆହୁରି ଅଧିକା ଆମର ଯେଉଁ କୁହାଯିବ ଯେ ନିଷ୍ପତ୍ତି ନେବାରେ ବଳବାନ ନିଷ୍ପତ୍ତି ନେବେ। ଆଉ ଗୋଟିଏ କଥା ଯେ ସବୁଠୁ ବଡ଼ କଥା ଯେ ନବମ ଗୃହକୁ କୁହାଯାଏ ଭାଗ୍ୟଘର, ଧର୍ମଘର। ଧର୍ମଗୃହରେ ଧାର୍ମିକ ଗ୍ରହ ଶନି ରହିବେ, ତ ଅନେକାଂଶରେ ଧର୍ମକ୍ଷେତ୍ରର ଉନ୍ନତିରେ ଅନେକାଂଶରେ ତାଙ୍କର ସମୟ, ତାଙ୍କର ଅର୍ଥ ଏବଂ ନିଜର ଆଗ୍ରହ ଅନେକାଂଶରେ ବୃଦ୍ଧି ହେବ। ତ ରାଜ୍ୟର ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ଉନ୍ନତି ହେବାରେ ଅନେକ କିଛି ତାଙ୍କୁ କୁହାଯିବ ଯେ ଅବଦାନ ମୁଖ୍ୟାଂଶରେ ରହିବ। ତ ମୁଖିଆଙ୍କ ପାଇଁ ବର୍ଷଟି ଭଲ ରହିଛି।